ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ତ ହେଇଛି, ଆପଣ ଏଇ ରିପୋର୍ଟ ମଧ୍ୟ ଦେଖୁଥିଲେ। ଏବେ ବି ରିପୋର୍ଟ ଯାହା ଆସୁଛି, ଅନେକ ଅଭିଯୋଗ ଏବଂ ଗୃହ ନିର୍ମାଣ ପୂର୍ବରୁ ଠିକାଦାର ବିଲ ନେବା ସହିତ ଅଧପନ୍ତରିଆ ଭାବରେ ଛାଡ଼ି ଯାଇଛି ଘର। କେଉଁଠି ଘରର ଝରକା କବାଟ ଲାଗିନି ତ ଅନ୍ୟ କେଉଁଠି ଛାତ ଫାଟି ଆଁ କଲାଣି। ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ତେଲକୋଇ ବ୍ଲକର ତମାଙ୍ଗ ଗାଁରେ। ତମାଙ୍ଗ ଗାଁର 45 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘରର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା ଏବଂ ହିତାଧିକାରୀଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ କିଛି ଠିକାଦାର ଏହାର ଫାଇଦା ନେଇ ଲୋକଙ୍କୁ ଠକିଥିବାର ଅଭିଯୋଗ ହେଉଛି। ଏନେଇ ଗଣମାଧ୍ୟମ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଆବାସ ଯୋଜନାରେ ତ୍ରୁଟି ରହୁଥିବା ତେଲକୋଇ ବିଡିଓ ସ୍ୱୀକାର କରିବା ସହିତ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ପାଇଛି ଆଜ୍ଞା, ଘର ପାଇକିନା ଆଜ୍ଞା ଘର ନାହିଁ ଆଜ୍ଞା। ନଡ଼ା ଘର ଭଳିଆ ଆଜ୍ଞା, ଛାତ ଉପରୁ ଆଜ୍ଞା ପାଣି ପଡ଼ୁଛି, ଫାଟି ଯାଇଛି ଆଜ୍ଞା ଛାତ ବି, ଆଉ କେତେବେଳେ ଆଜ୍ଞା ଖସି ପଡ଼ିବ, ରହିବା ପାଇଁ ବି ଭୟ ଲାଗୁଛି ଆଜ୍ଞା।
କଣ୍ଟ୍ରାକ୍ଟର ଘରକୁ ଦେଲି ଯେ ଘରଟା ସବୁ ମେଜା କଲାନି କି ଚୂନ ମାରିଲାନି କି ଆଉ କିଛି ନାହିଁ, ଝରକା ଲାଗିଲାନି, ମେଜା କଲାନି। ସେ ମେଜା ଥାଇ କବାଟ ତଳେ ଯେଉଁ ଚକାଠ ପାଣି ଦର ଦର ଗଦ ଗଦ ପାଣି ଘରଟା ପାଣି ହେଇଯାଉଛି।
ସେ ଥାର୍ଡ଼ ପାର୍ଟି ଯେଉଁ ଲୋକମାନେ କରୁଛନ୍ତି, ସେଇଠି ଏଇ ବେନିଫିସିଆରୀ ଆଉ ଥାର୍ଡ଼ ପାର୍ଟି ମାନଙ୍କ ମଧ୍ୟରେ ଯେଉଁ ଇଏଟା ମାନେ ଗ୍ୟାପ୍ଟା ରହିଯାଉଛି, ସେଇଥିପାଇଁ ଏଇ ଅସୁବିଧା ଗୁଡ଼ାକ ହେଉଛି। କିନ୍ତୁ ମୁଁ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କୁ ନେଇକି ତାକୁ ପରସ୍ୟୁ କରିକି ତାକୁ କମ୍ପ୍ଲିଟ୍ କରେଇବି।